ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଆମେ ଚାଲିଲୁ, ଗାଧେଇ ଯାଉଛୁ। ଏଠି ସାର୍ ଆମର ବସିଛନ୍ତି କୁକୁଡ଼ାକୁ ଅନେଇକି, କାଳେ କୁକୁଡ଼ାକୁ ବିଲେଇ ନେଇଯିବ। ଆମ ନନା ଯାଇକି ଗୋଟେ କୁକୁଡ଼ା ଆଣିଛନ୍ତି, ଏନୁ ତାକୁ କଷା ହବ। ସମସ୍ତେ କଷ ବାଡ଼ିଆଟେ ବାଡ଼େଇବେ, ତାପରେ ଘର ଘରକୁ ଯିବେ, ଯେଝା ଘରକୁ ଯେଝା ଯିବେ। ମାଷ୍ଟରାଣୀ ବସିଛନ୍ତି। ଇଏ ହଉଛନ୍ତି ଆମ ମାଷ୍ଟରାଣୀ, ସମସ୍ତେ ଚିହ୍ନିଥିବେ ଆପଣ। ଆମ ମାଷ୍ଟର ଯାଇଛନ୍ତି ସ୍କୁଲକୁ ପାଠ ପଢିବାକୁ। ଏତେ ଶୀଘ୍ର? ଆମେ ଏବେ ଗାଧେଇବା ପାଇଁ ଯାଉଛୁ। ଆଜି ଆମେ ପୋଖରୀରେ ଗାଧେଇବୁ। ସବୁବେଳେ ଘରେ ଗାଧଉଛୁ, ଆଜି ଖୁସିରେ ଲାଗିବ। ପାରିବନି। ମୁଁ ଦାନ୍ତ କାଠି ଆଣିନି।
ଏଇଠୁ ଆଣିଦବା, ଏଇମାନେ ଅଛି ବାପା।
ଏ ଚାଉଳି। ଏଗୁଡାକ ହାଣିକି ତ ଥୋଇଦବ ଯଦି ଧାନ ବସେଇବ, ଯାହା ସବୁ କରିବ। କାଠ କଣ ଦରକାର ବେଶୀ?
ଆଉ 8 ଦିନ ଦେଖ, କିଛି ନଥିବ, ପୁରା ଫାଙ୍କା ହେଇଯିବ, ପଦା ହେଇଯିବ।
ନେଇଯିବେ ସବୁ ହାଣିକି?
ସବୁ ଆଣିକି ନେଇଯିବେ ଧାନ ବସେଇବାକୁ।
ହଁ।
ଧାନ କଟା ସଇଲାଣି। ଇଆଡେ ଫେଣେ।
ହଁ ବା, ଖରା 4 ମାସ କଣ, ଖରା ଦିନେ ଯଦି ହାଣିକି ଥୋଇଦବ, ବର୍ଷା ଦିନେ ଜାଳିବନି କି? କେତେ ପରା ଦେଖୁନା ଚାରିଆଡେ। ଏଟା ମାନେ ଫାଙ୍କା ଜାଗାଟା ନା, ଟାଙ୍ଗିଟା। ହାତୀ ଯଦି ବାହାରିବ, ଆମେ ହାତୀ ଆଗକୁ ତମକୁ ପେଲି ଦବୁ, ଆମେ ଦୌଡ଼ିବୁ। ତମେ ବଳୁଆ ଲୋକ, ହାତୀ ସାଙ୍ଗେ ଲଢେଇ କରିବ। ଦେଖନ୍ତୁ, ଏପଟେ ପୁରା ମାନେ ହାତୀ ପ୍ରବଳ। ଆମ ଭାଉଜ କହୁଛନ୍ତି, ହାତୀ ଯଦି ବାହାରିବ କଣ କରିବା? ଦେଖନ୍ତୁ, ପୁରା ବଡ ପୋଖରୀଟା, ପାଣି ନୁକି ଯାଇଛି, ଅଳ୍ପ ପାଣି ଅଛି। ଦେଖନ୍ତୁ, ଆଜି ଏତେ ଦିନ ପରେ ଆମେ ପୋଖରୀରେ ଗାଧେଇବୁ। ଆଲେ ପାଣିକି ତ ଡେଇଁ ପଡିବ, ଆଇଲେ ପୁଣି ଯେମିତି କୂଅରେ ଆସନ୍ତି ସେମିତି ଆସିବ ଆଉ।
ଦେଖୁଛ ନା, ଏଇଠି ଗାଧେଇବା ମତେ ଆଶ୍ଚର୍ଯ୍ୟ ହେଲା। ଝିଅର ଅଛି, ଅଛି।
ମ୍ୟାଡାମ ପୁରୀ ତରକାରୀ ଖାଉଛନ୍ତି। କେତେ ସେ ମାନେ 2 ଘଣ୍ଟା ହେଲା ଖାଇ ବସିଲେଣି। ଏମିତି ଖାଇଲେ ଦୁନିଆ ରହିବ? ସିଏ ସାର୍ ଆମର 30 ପଟ ପୁରୀ ଖାଇଲେ, ବଇଛନ୍ତି, ମାନେ ଆଉ ଉଠି ପାରୁନାହାନ୍ତି। କହୁଛନ୍ତି, ମୁଁ ଉଠି ପାରିବିନି, ଏଇଠି ବସିଲି।
କାଟା ହେଇଯାଇଛି, ସରୁ କରି କାଟିଦେଲେ ନହେଲେ ହବ।
ଲାଇନ ନାହିଁ। ଆଚ୍ଛା, ଚିଦବା ଆଣୁନୁ। ଏତେ ରୋଷେଇଆ ଲାଗିଛନ୍ତି ଆମର, ଚୁଲି ଖାଲି ପଡିଛି। ଦେଖନ୍ତୁ, ନନା ପୁରା ଚିକେନ କାଟିକି ପରିଷ୍କାର କରିଦେଇଛନ୍ତି। ଏବେ ଡେକ୍ଚିରେ ତେଲ ପୁରା ତାତିଗଲାଣି। ଆଜି ଗୋଟେ ଅଲଗା ପ୍ରକାର ରୋଷେଇ ହେବ। ପ୍ରଥମେ ଚିକେନ ପଡ଼ିବ ତେଲରେ, ତାପରେ ସବୁ ମସଲା ପଡ଼ିବ, ସବୁ ମିଶେଇକି କଷାଯିବ। କେତେ ଜଣ ଆମେ ରୋଷେଇଆ ଲାଗିଛୁ ଦେଖନ୍ତୁ ଚିକେନଟା ରାନ୍ଧିବା ପାଇଁ। ତାପରେ ପଡ଼ିଗଲା ଆଳୁ, ତାପରେ ହଳଦୀ ପଡ଼ୁଛି। ଏବେ ମା ମସଲା ବାଟୁଛନ୍ତି, ସେ ମଧ୍ୟ ପଡ଼ିବ। ଏଇଟା ପିଆଜ ପଡ଼ିଲା। ଦେଖନ୍ତୁ, ପୁରା ଚିକେନ ପୁରା କଷା ହେଇଗଲାଣି। ମୁଁ ଏବେ ତାକୁ ପ୍ରଥମେ ଟେଷ୍ଟ କରିବି, ତାପରେ ଯିଏ ଖାଇବେ। କଣ୍ଟା।
କଣ୍ଟା।
ଓନ୍ଲି ବୋନ୍ ପିସ୍। ହଁ, ଦେଖନ୍ତୁ, ମୋ ଗୁଗୁନୁ ରେଡି, ସାର୍ ରେଡି, ମୁଁ ମଧ୍ୟ ରେଡି। ଆମେ ବାହାରିଲୁ ଏବେ। ଆଉ ଇଏ ଭାଇ ଭାଉଜ, ସିଏ ଝିଅକୁ ଖୁଆଉଛନ୍ତି। ଝିଅ ଖାଇସାରିଲେ ଯିବେ। ମା, ତମେ ଖାଇଲଟି? କୋଉଠି ଖାଇଛ? ବାପା ଖା। ଆଲି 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 ବାବା ପାଖେ ନାଇଁ ଯାଇ ବାଲି ଆମ ଗଲେ ମା ଖୋଜିଲେନି, ଦିଦି ଖୋଜିଲେନି, ପଲେଇଆ। ଟାଟା ଟାଟା କରିଦେ ମାମୁକୁ, ଟାଟା ମାଇକି ଟାଟା।
ପଇସା ଦେଲେ, ପଇସା ପଇସା ଦେଲ। ମୁଁ ଦେଲେ ଏଟା କୁଲିକୁଲି ଖାଇବ। ହଁ, ଖାଲି ଅଛ।
ଏତେ ପୋକ ସେ।
ମୁଁ ଧନକୁ ଟିକେ ଦେଖା। ଟାଟା ଟାଟା କରିଦିଅ, ଟାଟା। ଡାନା ଦେଲେ। ହଁ, ବୋପାଲେ, ଇଆଡ଼େ ଟାଟା। ହଁ।
ସମସ୍ତଙ୍କୁ।
ହଁ, ଏଇ ଯୋଉ ମିଆଁ କେମିତି ବୋବେଇଲା? ମିଆଁ ମିଆଁ ମିଆଁ। ଆଉ ଯୋଉ ଇଏ ଆମ ଟୁଣି କେମିତି ବୋବେଇଲା? ଆଉ କୁକୁର କୁକୁର କୁକୁର।
ବାଣ।
ବାଣ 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 କେମିତି ଫୁଟିଲା? ବାଣ ବାଣ ବାଣ।
କୁକୁର ଭୁ।
ହଁ, ବାଣ କେମିତି ଫୁଟିଲା?
ଢାଇ।
ବାଣ ବାଣ କହିଦେଲୁ, ବାଣ କେମିତି ଫୁଟିଲା?
ଢାଇ।
ବାଣ କେମିତି ଫୁଟିଲା କହିଦଉନୁ।
ବାଣ ବାଣ କେମିତି ଫୁଟିଲା?
ବାଣ ବାଣ କେମିତି ଫୁଟିଲା?
ବାଣ ବାଣ କହିଦବୁ, ବାଣ କେମିତି ଫୁଟିଲା? ନାଇଁ, ତା ମନ ଏଇନୁ ଟିକେ ଚଗଲା ଅଛି। ଡାଇ ନାଇଁ କହିଦବ ନା ଡାଇ। ହଁ, ହେଲମେଟ ନେଲ?
ନା, ଖରାକୁ କଣ ଦେଖାଯିବ ଛୁଆ।
ନାନୀ।
ହାମ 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 କରିଦେଲେ ହାପି ପଳେଇବ, ଆମେ ପଳେଇବା।
ଟକା ଦେନେ, ଏରା ଖରାପ ହେଇଯିବ।
ଖରାପ ହେଇଗଲାଣି। ପାଣି ପାଣି ଟିକେ ଦିଅ, ପାଣି ଟିକେ।
ତ ମା ଝିଅକୁ ଘୋରେଇକି ନେ।
ହଁ ବା। କୋ ଆଣିନି ବା ଘୋରାଟା।
ଏ ଖରାରେ ଗଲା ଆସିକି ଛୁଆ ପୁରା ଝାଉଁଳି ଯିବ। ପବନ ବାଜିବ ଅବଶ୍ୟ ଯେ। ପବନ ଲାଗି ଏଇନା ଠିଆ ହେଇଛି କିଛି ନା।
ଇଏଟା ଶାଢୀଟା ପକେଇଦେବି ଆଉ।
ପବନ ଲାଗିବ। ମୋ ଝିଅ କିନ୍ତୁ ମୁହଁ ଦେଖା।
ସମସ୍ତଙ୍କୁ ଟାଟା। ସମସ୍ତେ ଏଠି ଆମକୁ ଛାଡିବାକୁ ଆସିଛନ୍ତି, ଆମେ ଯାଉଛୁ। ମା କାନ୍ଦୁଛନ୍ତି। କାନ୍ଦନି, ମୁଁ ଆହୁରି ଆସିବି ପା। କାନ୍ଦୁଛ କଣ? ମୁଁ ଆସିବି, କାନ୍ଦନି, ମୁଁ ଆସିବି। ହଁ, ମା କାନ୍ଦୁଛନ୍ତି, ମୁଁ ଏତେ ଦିନ ପରେ ଆସିଲି, ପଳେଇଲି ସାଙ୍ଗେ ସାଙ୍ଗେ ବୋଲି କାନ୍ଦୁଛନ୍ତି। ପାଣି ସେ ପିଇବନି ପା।
ନାଇଁ ନାଇଁ, ପାଣି ବୋତଲ ନେଇ।
ନା, ହଁ, ଅଛି ପାଣି ବୋତଲ।
ପାଣି ଅଛି।
ମା କ୍ଷୀରରେ ସବୁ ଅଛି, ପାଣି ଫାଣି ସବୁ।
ଏପଟକୁ ମୁଁ ପା ଧରୁଛି, ସେପଟକୁ ଖରା ଟାଇମ ପଡିବ ତ। ଏପଟେ ତା ବାପା ନାଇଁ, ଯିବାନି, ହଉ ଯିବାନି।
ଦେଖିକି ବସିବୁ। ଦେଖିକି ବସିବୁ। ଛୁଆ ନା, ଛୋଟ ଛୁଆକୁ ନେଇକି ଯିବାଟା ମୁସ୍କିଲ ଭାଇ।
କହ। ଦେଖନ୍ତୁ, ଏଇଟା ହଉଛି ଧବଳେଶ୍ୱର, ଯୋଉ ବ୍ରିଜ ହେଇଛି ନୂଆପାଟଣାକୁ, ମାନେ ଏପଟେ ବାଲିକୁଦାରୁ ନୂଆପାଟଣା। ଦେଖନ୍ତୁ ନଦୀ କେତେ ବଡ ପୁରା। ଆମେ ଏଇଠି ଟିକେ ଛିଡା ହେଇଯାଇଛୁ। ମୋ ଝିଅ ଶୋଇ ପଡିଛି। ଖରାଟା ମଧ୍ୟ ଆଜି ଟିକେ ହଉଛି। ଆଉ ସିଏ ହଉଛି ଧବଳେଶ୍ୱରଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ଧବଳେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ,